ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ବା ଯୁକ୍ତ 2 ଦ୍ୱିତୀୟ ବର୍ଷ ପିଲାମାନଙ୍କ ପାଇଁ ମୁଁ ଓଡ଼ିଆ ଅପସନାଲ୍ ବା ଇଚ୍ଛାଧୀନ ଓଡ଼ିଆର ଗୋଟେ ସୁନ୍ଦର ଚାପ୍ଟର ଆଜି ଡିସ୍କସନ୍ କରିବି। ବିଷୟଟି ହେଉଛି ନିର୍ବାସିତର ବିଳାପ। ଏଇ ଯେଉଁ ନିର୍ବାସିତ ବିଳାପ ସାଧାରଣତଃ ୟୁନିଟ୍ 2ର ପ୍ରଥମ ଚାପ୍ଟର, ଯାହାକୁ ମଧୁସୂଦନ ରାଓ ରଚନା କରିଥିଲେ ଏବଂ ଏହି ବିଷୟର କ୍ୱେଶ୍ଚନଟି ପରୀକ୍ଷାରେ ଛୁଆ ସୁନିଶ୍ଚିତ ଆସେ। 2025କୁ ଆଖି ଆଗରେ ରଖି ପିଲାମାନେ, ମୁଁ ଏ ଭିଡ଼ିଓଟି ବନେଇଛି। ଆଜି ଛୁଆ ଏଇ ବିଷୟ ବିଷୟରେ ଟିକେ ଆଲୋଚନା କରିବା, ତାର ଏହାର MCQ ଆଲୋଚନା କରିବା। ପିଲାମାନେ ଦେଖ, ଏ ଆଲୋଚ୍ୟ କବିତା ନିର୍ବାସିତର ବିଳାପ ସାଧାରଣତଃ ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ। ସାଧାରଣତଃ ଏ ବିଷୟରେ ଛୁଆ, କୌଣସି ଏକ ନାବିକ ଜଳଯାତ୍ରା କରୁଥିବା ସମୟରେ ଘଟଣାକ୍ରମେ ନିଜ ଜାହାଜରୁ ଅଲଗା ହୋଇଯାଇଛି। ସେ ପହଞ୍ଚି ଯାଇଛି ଏକ ନିର୍ଜନ ଦ୍ୱୀପରେ। ନିର୍ଜନ ଦ୍ୱୀପରେ ଅଧିକାରୀ ହୋଇଥିବାରୁ ସେ ମଣିଷ ସମାଜ ପାଖକୁ ଫେରିଯିବାର ଉପାୟ ପାଇନାହିଁ। କେବଳ ସେ ସେଠାକାର ପଶୁପକ୍ଷୀ, ତରୁଲତା ଓ ଅନ୍ୟାନ୍ୟ ଜୀବଜନ୍ତୁଙ୍କର ସାନ୍ନିଧ୍ୟ ଲାଭ କରିଛି। ତେଣୁ ଯେଉଁ ମନୁଷ୍ୟ ଧରାପୃଷ୍ଠରେ ଥିଲାବେଳେ ବା ନିଜ ଗାଁରେ ଥିଲାବେଳେ ଲୋଭ, ଏଇଟା ମୋର, ଏ ଧନ ସମ୍ପତ୍ତି ମୋର, ମୋର ଆହୁରି ଟଙ୍କା ଦରକାର, ମୋର ଜମି ଦରକାର, ଘର ଦରକାର ଅନୁଭବ କରେ। ଯେତେବେଳେ ନାବିକ ଜଣକ ନିର୍ବାସିତ ବା ଅନ୍ୟ ଦ୍ୱୀପକୁ ଚାଲି ଯାଇଛନ୍ତି, ସେଠି ସେ ଦେଖିଲେ ଯାହା ସବୁ ଅଛି ସବୁ ନିଜର। ଏବଂ କିଛି ସମୟ ପରେ ସେ ନିଜର କଣ୍ଠଧ୍ୱନି ଶୁଣି ନିଜେ ଚମକି ପଡ଼ିଲେ, କାରଣ ସେଠି ତାଙ୍କ ପାଖରେ ଆଉ କେହି ନାହାନ୍ତି। ସେ ଯେଉଁ ସମ୍ପତ୍ତି ଅଧିକାର କରିବା ପାଇଁ ଚାହିଁଥିଲେ, ସେଠି ଯେତେବେଳେ ପହଞ୍ଚିଲେ, ପ୍ରଥମେ ଭାବିଲେ ଏସବୁ ମୋର, କିନ୍ତୁ ପରେ ଅନୁଭବ କଲେ ଏସବୁ ମୋର କିଛି ଆବଶ୍ୟକ ନାହିଁ। କାରଣ ମନୁଷ୍ୟର କଣ୍ଠସ୍ୱର, ତା ନିଜର ସ୍ୱର ସେ ନିଜ ଶୁଣୁଛି, କିଏ ମଣିଷ ନାହାନ୍ତି। ତେଣୁ ସେ ହୃଦୟଙ୍ଗମ କରିଛି ଯେ ମୁଁ ମୋର ନିଜ ପରିବାରକୁ ଯିବା ପାଇଁ ଚାହିଁଛି ଏବଂ ସେଥିପାଇଁ ବିହଗ ପକ୍ଷ ବା ବିହଙ୍ଗ ହେବା ପାଇଁ ଚେଷ୍ଟା କରୁଛି। ଡେଣା ଯେଉଁ ଥାନ୍ତା, ସେ ଉଡ଼ିକି ଚାଲିଯାଆନ୍ତା। ଏବଂ ସେ ମନେ ମନେ ଅନୁଭବ କରିଛି ଯେ ଯୁଦ୍ଧ କ୍ଷେତ୍ରରେ ମରିଯିବା ଭଲ, କିନ୍ତୁ ଏ ଦ୍ୱୀପରେ ରହିବା କିଛି ଆବଶ୍ୟକ ନାହିଁ। କାରଣ ମନୁଷ୍ୟ ସାମାଜିକ ବନ୍ଧନରେ ବାନ୍ଧି ହୋଇଥାଏ, କିନ୍ତୁ ସେଠି ସେ ନିଜକୁ ଅସହାୟ ମନେ କରିଛି। ତେଣୁ ଅନୁଭବ କରିଛି ଯେ ପ୍ରବୀଣ ଜନଠାରୁ ସେ ସ୍ୱ ଉପଦେଶ ଆଣିବା ପାଇଁ ଚାହିଁଛି ଏବଂ ରଣକ୍ଷେତ୍ରରେ ନିଜ ଜୀବନ ଚାଲିଗଲେ ମଧ୍ୟ କିଛି ବା କଷ୍ଟ ନାହିଁ ବୋଲି ଅନୁଭବ କରିଛି। ଏବଂ ସେ ଅନୁଭବ କରିଛି, ଯଦି ମୁଁ ମରିଯାଏ, ମୋ ଦୀପ ଜୀବନ ଯଦି ଲିଭିଯାଏ, ତାହେଲେ ମୋ ବିଷୟରେ କେହି ଜାଣିପାରିବେ ନାହିଁ। ସେଥିପାଇଁ ସେ ବାୟୁକୁ କ୍ରୀଡ଼ନକ ବୋଲି ସାଜିବା ପାଇଁ କହିଛନ୍ତି ଏବଂ ବାୟୁକୁ ସେ ପ୍ରକାଶିତ କରିଛନ୍ତି, ମୋ ଖବର ନେଇ ମୋ ପରିବାର ଲୋକଙ୍କୁ ଜଣାଅ। କାରଣ ସେମାନେ ଅନୁଭବ କରୁଥିବେ ମୁଁ ବଞ୍ଚିଛି କି ମରିଯାଇଛି ଅନୁଭବ କରୁଥିବେ। ତେଣୁ ନିଜର ସୁସମ୍ବାଦ ପ୍ରକାଶ କରିବା ପାଇଁ ସେ ପ୍ରବୀଣ ବା ବାୟୁକୁ ନିବେଦନ କରିଛି। ଏବଂ ଆଲୋଚ୍ୟ ପରିବେଶରେ କବି ସୁନ୍ଦର ଭାବରେ ଏହି ନିର୍ବାସିତ ବିଳାପକୁ ବର୍ଣ୍ଣନା କରିଥିବା ବେଳେ ସମାଜରେ ଲୋକମାନେ ଯେଉଁ ମାନେ ଲୋଭ, ମାୟା, କାମନା, ବାସନାରେ ଯେଉଁ ଜର୍ଜରିତ ରହୁଛନ୍ତି, ସେମାନେ ଗୋଟେ ଶିକ୍ଷା ଦେବା ପାଇଁ ଏହି ନିର୍ବାସିତ ବିଳାପ କବିତାଟି ଉଲ୍ଲେଖ କରିଛନ୍ତି। ବନ୍ଧୁ ପରିବେଶରେ ସମୟ କାଟି ଆସିଥିବା ମନଟି ହୋଇଛି ତାର ବେସୁରା ଓ କ୍ଷତତା ନିର୍ବାସିତ ବିଳାପର ବା ସେଇ ଯେଉଁ ନାବିକ ଯେଉଁ ନିର୍ବାସିତ ହୋଇଯାଇଛି, ଜନମାନବହୀନ ପରିବେଶରେ ଏକାକିତ୍ୱକୁ ବାଧ୍ୟ ହୋଇ ଆପଣାଇ ନେଇଥିବା ମଣିଷଟି ମନର ଭାବକୁ ଯାହା ବିଦେଶୀ କବି ଅନୁଭବ କରିଥିଲେ, ତାହା ସୁନ୍ଦର ଭାବରେ କବି ଏଠାରେ ବର୍ଣ୍ଣନା କରିଛନ୍ତି। ପିଲାମାନେ ମନେ ରଖିଥାଅ, ସାଧାରଣତଃ ଯେଉଁ ନିର୍ବାସିତ ବ୍ୟକ୍ତିଟି ବା ଯେଉଁ ଦ୍ୱୀପକୁ ଚାଲି ସେ ଅନୁଭବ କରିଛି ଯେ ଈଶ୍ୱରଙ୍କ ଦୟା ଏବଂ ଉଦାରତାକୁ ସେ ଅନୁଭବ କରିଛି ଏବଂ ଈଶ୍ୱରଙ୍କର ଆଶୀର୍ବାଦ କାମନା କରିବା ପାଇଁ ସେ ଚିନ୍ତା କରିଛି। କାରଣ ଈଶ୍ୱରଙ୍କ ଦୟା ବା ଉଦାର ଭାବ ପାଇଁ ମନୁଷ୍ୟ ହୃଦରାଜ୍ୟରେ ଶାନ୍ତି ଆସିଥାଏ ଏବଂ ମନରେ ସନ୍ତୋଷ ଆଣିଥାଏ। ତେଣୁ ସେ ଅନୁଭବ କରିଛି ସଂସାରର ମହତ୍ଵ ଗୁଣିଆ ହେଉଛି ଧର୍ମ। ଏବଂ ଏହି ନିର୍ବାସିତ ବିଳାପ ବା ଏହି ନିର୍ବାସିତ ବ୍ୟକ୍ତିଟି ସମ୍ପର୍କରେ ମଧୁସୂଦନ ରାଓ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏବେ ପିଲାମାନେ, ଆମେ ଏହାର MCQ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ୍ ପିଲାମାନେ କହିଛି, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ଅପସନ୍ ତଳକୁ, ଉପରକୁ, ଆଗପଟକୁ, ଚଉଦିଗକୁ। ଉତ୍ତର ହେଉଛି ଚଉଦିଗକୁ। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେସବୁର କ'ଣ ବୋଲି ଭାବୁଥିଲା? ଅପସନ୍ ସେବକ, ସାଥୀ, ଅଧୀଶ୍ୱର, ଅଧୀନ। ଉତ୍ତର ହେଉଛି ଅଧୀଶ୍ୱର। ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ଅପସନ୍ ଅଳ୍ପ ଲୋକ, ବହୁ ଲୋକ, ଆଉ ଜଣେ ଲୋକ, କିଛି ଲୋକ ନଥିଲେ। ଉତ୍ତର ହେଉଛି କିଛି ଲୋକ ନଥିଲେ। କୀଟ ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲା? ଅପସନ୍ ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର, ତା ନିଜର। ତା ନିଜର ବୋଲି ଭାବୁଥିଲା। ମୁନି ନୟନକୁ କିଏ ମୋହିତ କରିଛି? ଅପସନ୍ ବିଜନତା, କରତାଳି ଧ୍ୱନି, ଶଙ୍ଖଧ୍ୱନି, କୋଳାହଳ ଧ୍ୱନି। ଉତ୍ତର ହେଉଛି ବିଜନତା। କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? ଅପସନ୍ ଋଣ କ୍ଷେତ୍ରରେ, ସାଗର ବକ୍ଷରେ, ଅରଣ୍ୟରେ, ମହାକାଶରେ। ଉତ୍ତର ହେଉଛି ଋଣ କ୍ଷେତ୍ରରେ। ନିର୍ବାସିତ ବ୍ୟକ୍ତିଟିଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ଉତ୍ତର ସନ୍ତାନ ପ୍ରାପ୍ତି, ରାଜ୍ୟ ପ୍ରାପ୍ତି, କନ୍ୟା ପ୍ରାପ୍ତି, ଭୂମି ପ୍ରାପ୍ତି। ଉତ୍ତର ହେଉଛି ରାଜ୍ୟ ପ୍ରାପ୍ତି। 8 ନମ୍ବର କ୍ୱେଶ୍ଚନ ପିଲାମାନେ କହିଛି, ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ଅପସନ୍ ପଶୁଙ୍କ ମୁହଁ, ଅସୁର ମୁହଁ, ନର ଆନନ, ବିଷଣ୍ଣ ବଦନ। ଉତ୍ତର ହେଉଛି ନର ଆନନ। ନେକ୍ସଟ ପିଲାମାନେ ଦେଖ, ନିର୍ବାସିତର କେଉଁ ବାରତା ନ ଯିବ ଜନ ସମୀପ? ଉତ୍ତର ଅର୍ଥ ହେଉଛି ଜୀବନ ଦୀପ ଲିଭିବା। ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ଯେହେତୁ ନିର୍ବାସିତ ବାହାରେ ରହିଛି, ତାଙ୍କର ଉତ୍ତର ହେଉଛି ଜୀବନ ଦୀପ ଲିଭିଯିବ। ମନୁଷ୍ୟର କଣ୍ଠଧ୍ୱନିର ସ୍ୱରୂପ କିପରି? ଅପସନ୍ ମଧୁମୟ, ବିଷମୟ, ଦୟାମୟ, ମାୟାମୟ। ଉତ୍ତର ହେଉଛି ମଧୁମୟ। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ଅପସନ୍ ପଶୁଙ୍କ ଡାକ, ପକ୍ଷୀଙ୍କ କାକଳି, ଲଡ଼ି ସ୍ୱନ, ନିଜର କଣ୍ଠସ୍ୱର। ଉତ୍ତର ହେଉଛି ନିଜର କଣ୍ଠସ୍ୱର। କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ଅପସନ୍ ପଶୁମାନେ, ପକ୍ଷୀମାନେ, କୀଟମାନେ, ପତଙ୍ଗମାନେ। ଉତ୍ତର ହେଉଛି ପଶୁମାନେ। କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ଅପସନ୍ ବନ୍ଧୁତା ଓ ପ୍ରେମ, ବୀରତ୍ୱ ଓ ଗରିମା, ଦୁଃଖ ଓ ଶୋକ, ଅହଙ୍କାର ଅଭିମାନ। ଉତ୍ତର ହେଉଛି ବନ୍ଧୁତା ଓ ପ୍ରେମ। ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଅପସନ୍ ପୌରୁଷ, ବିହଙ୍ଗ ପକ୍ଷ, ପରାକ୍ରମ, ବାହୁବଳ। ଉତ୍ତର ହେଉଛି ବିହଙ୍ଗ ପକ୍ଷ। ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ଅପସନ୍ ପୁଷ୍କରଣୀରେ ସ୍ନାନ କଲେ, ସମୁଦ୍ରରେ ବୁଡ଼ିଲେ, ନଈରେ ପହଁରିଲେ, ପ୍ରିୟଜନକୁ ଦେଖିଲେ। ଉତ୍ତର ହେଉଛି ପ୍ରିୟଜନକୁ ଦେଖିଲେ। କିଏ ସେ କାହାଠାରୁ ସଦୁପଯୋଗ ନେବା ପାଇଁ ଚାହିଁଛି? ଅପସନ୍ ସାଙ୍ଗସାଥୀଙ୍କ ଠାରୁ, ପ୍ରବୀଣ ଜନଠାରୁ, ଛାତ୍ରଠାରୁ, ପିଲାମାନଙ୍କ ଠାରୁ। ଉତ୍ତର ହେଉଛି ପ୍ରବୀଣ ଜନଠାରୁ। ନେକ୍ସଟ କ୍ୱେଶ୍ଚନ୍ ଛୁଆ ଯିବା, ମଣି କାଞ୍ଚନ କାହା ସହିତ ସରି ନୁହେଁ? ଅପସନ୍ ଧର୍ମ, ଧନ, ଯୌବନ, ପ୍ରଭୁତ୍ୱ। ଉତ୍ତର ହେଉଛି ଧର୍ମ। ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ପବନ, ପାଣି, ଗିରିଗଣ, ଆକାଶ। ଉତ୍ତର ହେଉଛି ଗିରିଗଣ। କ'ଣ ନଥିଲେ ଜୀବନ ବୃଥା ହୁଏ? ଅପସନ୍ ଧର୍ମ, ଧନ, ଯୌବନ, ଅହଙ୍କାର। ଉତ୍ତର ହେଉଛି ଧର୍ମ। କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ଅପସନ୍ ନାରୀ, ପୁରୁଷ, ପଶୁପକ୍ଷୀ, ମନର। ତାହେଲେ ଉତ୍ତର ହେଉଛି ମନର ଶକ୍ତି ଅଚିନ୍ତନୀୟ। କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ଅପସନ୍ ଅନନ୍ତ ଆକାଶ, ଅନନ୍ତ ସାଗର, ଅପରିସୀମ ବିଶ୍ୱଭୁବନ, ବିପୁଳ ବନାନୀ। ଉତ୍ତର ହେଉଛି ଅପରିସୀମ ବିଶ୍ୱଭୁବନ। ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ଅପସନ୍ ଜଳ, ବାୟୁ, ପାହାଡ଼, ନିର୍ଜନତା। ଉତ୍ତର ହେଉଛି ବାୟୁ। 24 ନମ୍ବର, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ଅପସନ୍ ସ୍ୱଦେଶ ସୁସମାଚାର, ଫୁଲର ସୁରଭି, ପ୍ରଶ୍ୱାସ ବାୟୁ, ଭୀଷଣ ଝଟିକା। ଉତ୍ତର ହେଉଛି ସ୍ୱଦେଶ ସୁସମାଚାର। 25 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି, ଦୁଃଖୀ ହୃଦୟର ଭାରକୁ କିଏ ଲଘୁ କରିଦିଏ? ଉତ୍ତର ହେଉଛି ପିଲାମାନେ, ଈଶ୍ୱରଙ୍କ ଦୟା। ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ଅହଙ୍କାର, ବିନମ୍ରତା, କରୁଣା, ପ୍ରେମ। ଉତ୍ତର ହେଉଛି କରୁଣା। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ କ'ଣ ସବୁ ଦେଖୁଥିଲା? ଉତ୍ତର ପିଲାମାନେ ହେଉଛି, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ସମୁଦ୍ରର ଭୂଭାଗ, କୀଟ ପତଙ୍ଗ ଠାରୁ ଆରମ୍ଭ କରି କେଶରୀ, କରି ଓ ଫଳ ଫୁଲ ଶୋଭିତ ବନଲତାକୁ ଦେଖୁଥିଲା। 2 ନମ୍ବର କ୍ୱେଶ୍ଚନ୍, କିଏ ମୁନି ନୟନକୁ ମୋହିତ କରିଦିଏ? ଉତ୍ତର ପିଲାମାନେ ହେଉଛି ବିଜନତା।
ଭୟରେ କେଉଁଠି ସଦା ହୃଦୟ ଥରେ? ନା ଭୟରେ ରଣକ୍ଷେତ୍ରରେ ସଦା ହୃଦୟ ଥରେ। 4 ନମ୍ବର କ୍ୱେଶ୍ଚନ୍, ଭୀମସ୍ଥଳ କାହାକୁ କୁହାଯାଇଛି? ଉତ୍ତର ହେଉଛି ନିର୍ଜନ ଦ୍ୱୀପକୁ ଭୀମସ୍ଥଳ କୁହାଯାଇଛି। ନିର୍ବାସିତର ନୟନ ଆଉ କ'ଣ ଦେଖିବ ନାହିଁ ବୋଲି ମନେ କରିଛି? ଯେ ନିର୍ବାସିତର ନୟନ ଆଉ ସୁନ୍ଦର ଦେବତୁଲ୍ୟ ବା ନର ଆନନ ଦେଖିବ ନାହିଁ ବୋଲି ସେ ମନେ କରିଛି। 6 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି, ତାର ଶ୍ରବଣ ବେନିକୁ ଆଉ କ'ଣ ତୋଷିବ ନାହିଁ? ତାର ଶ୍ରବଣ ବେନିକୁ ଆଉ ମଧୁମୟ ମନୁଷ୍ୟର କଣ୍ଠଧ୍ୱନି ଆଉ ତୋଷିବ ନାହିଁ। 7 ନମ୍ବର କ୍ୱେଶ୍ଚନ୍ ଛୁଆ, ପଶୁମାନେ ନିର୍ବାସିତରେ ଚୌପାଶରେ କିପରି ଭ୍ରମଣ କରୁଥିଲେ? ଉତ୍ତର ହେଉଛି ନିର୍ଭୟରେ ଭ୍ରମଣ କରୁଥିଲେ। ନିର୍ବାସିତଟି କିପରି ଗିରି ଓ ସମୁଦ୍ର ଲଙ୍ଘନ କରିଯିବ ବୋଲି ଭାବିଛି? ଉତ୍ତର ହେଉଛି ନିର୍ବାସିତ ବ୍ୟକ୍ତିଟି ବିହଙ୍ଗ ପକ୍ଷ ସାହାଯ୍ୟରେ ଗିରି ଓ ସମୁଦ୍ର ଲଙ୍ଘନ କରିଯିବ ବୋଲି ଭାବିଛି। ନେକ୍ସଟ ପିଲାମାନେ ଦେଖ, ମୁଁ କହୁଛି ଓଡ଼ିଆ ଅପସନାଲ ଛୁଆ, ଏଇ ନିର୍ବାସିତ ବିଳାପ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ଛୁଆ। ଏଟାରେ ସବୁ ପାଇଯିବ, 1 ମାର୍କିଆ 2 ମାର୍କିଆ ସବୁ ହେଇଯିବ। ଖାଲି 2 3 ଥର ଟିକେ ଶୁଣିଦେବ, ଆଉ ପରୀକ୍ଷାରେ କିଛି ଅସୁବିଧା ନାହିଁ। କେଉଁ ପଥରେ ନିତ୍ୟ ସଞ୍ଚରଣ କରିବା ପାଇଁ ସେ ଅଭିଳାଷ ପୋଷଣ କରିଛି? ଉତ୍ତର ହେଉଛି ଧର୍ମ ଆଉ ସତ୍ୟ ପଥରେ। ନିର୍ବାସିତ ବ୍ୟକ୍ତିଟି କିପରି ବିଜ୍ଞ ବିଶେଷ ହୋଇପାରନ୍ତା? ଉତ୍ତର ହେଉଛି ନିର୍ବାସିତ ବ୍ୟକ୍ତିଟି ପ୍ରବୀଣ ଜନଠାରୁ ସଉପଦେଶ ଲାଭ କରି ବିଜ୍ଞ ବିଶେଷ ହୋଇପାରନ୍ତା। କାହାଠାରୁ ସଦୁପଦେଶ ଲାଭ କରିବା ପାଇଁ ଆଶା ପୋଷଣ କରିଛି? ନା ପ୍ରବୀଣ ଜନ, ତା ମାନେ ହେଉଛି ଯୋଗୀ ସାଧୁ ସନ୍ନ୍ୟାସୀଙ୍କ ଠାରୁ। ଧର୍ମ ସହିତ କ'ଣ ସରି ନୁହେଁ? ଉତ୍ତର ହେଉଛି ପିଲାମାନେ, ଧର୍ମ ସହିତ ମଣିକାଞ୍ଚନ ସରି ନୁହେଁ। 13 ନମ୍ବର ଛୁଆ, ଧର୍ମ ଉତ୍ସବମୁଖ ଦେଖିବା ପରେ ଘୋର ମନ କେତେ ଅଭ୍ୟସ୍ତ? ନା ଧର୍ମ ଉତ୍ସବମୁଖ ଦେଖିବାରେ ଘୋର ମନ ଆଦୌ ଅଭ୍ୟସ୍ତ ନୁହନ୍ତି। ନେକ୍ସଟ ଛୁଆ, 14 ନମ୍ବର ଛୁଆ ଯିବା। ପ୍ରଭଞ୍ଜନ, ମନ, ଆଲୋକ ଏମାନଙ୍କୁ କିପରି ତୁଳନା କରାଯାଇଛି? ପିଲାମାନେ ମନେ ଥାଉ, ପ୍ରଭଞ୍ଜନ ଆଲୋକଠାରୁ ମନର ଗତି ଅଧିକ, ଯାହାକି ଅଚିନ୍ତନୀୟ। 15 ନମ୍ବର ଛୁଆ, ପୂର୍ବ କଥା ସ୍ମରଣ କଲେ ନିର୍ବାସିତକୁ କିପରି ଲାଗୁଥିଲା? ଯେ ପୂର୍ବ କଥାକୁ ସ୍ମରଣ କଲେ ନିର୍ବାସିତର ମନ ନିରାଶା ସାଗରରେ ବୁଡ଼ିଗଲା ଭଳି ଲାଗୁଥିଲା। 16 ନମ୍ବର, ବୃଥା ଭାବନାରେ କ'ଣ ମିଳେ ନାହିଁ? ବୃଥା ଆମେ ଭାବି ଆମର କାର ଥାନ୍ତା, ଘୋଡ଼ା ଥାନ୍ତା, ପଇସା ନଥିବ, କାର ଘୋଡ଼ା ନେବ, ଆମକୁ ଆମେରିକାରେ ବୁଲିବା, ସେମିତି ହୁଏ ନା? ଭାବିବା ଶୋଇକି ଆମେରିକାରେ ବୁଲୁଛେ। ତେଣୁ ବୃଥା ଭାବନାରେ ପିଲାମାନେ କୌଣସି ଆନନ୍ଦ ମିଳେ ନାହିଁ, ସେ ନିମିଷକ ଆନନ୍ଦ। ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା କ'ଣ ଥିଲା? ନା ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା ସ୍ୱଦେଶ ସୁସମାଚାର ଥିଲା। ଈଶ୍ୱରଙ୍କ ଦୟାର କି ମହତ୍ଵ ରହିଛି? ନା ଈଶ୍ୱରଙ୍କ ଦୟାର ଉଦାର ଭାବର ମହତ୍ଵ ରହିଛି। 18 19 ନମ୍ବର ଛୁଆ, ଜଗଦୀଶ୍ୱରଙ୍କ ସ୍ଥିତି କେଉଁଠି? ଉତ୍ତର ପିଲାମାନେ, ଜଗଦୀଶ୍ୱରଙ୍କ ସ୍ଥିତି ସବୁଠାରେ ରହିଛି। ଦୁଃଖୀ ହୃଦୟର ଭାରକୁ କିଏ ଲଘୁ କରିଦିଏ? ନା ଦୁଃଖୀ ହୃଦୟର ଭାରକୁ ଈଶ୍ୱରଙ୍କ ଦୟା ଏବଂ ଉଦାର ଭାବ ଲଘୁ କରିଦିଏ। ପିଲାମାନେ ଦେଖ, ବହୁ କଷ୍ଟରେ ଭିଡ଼ିଓଟି ବନେଇଛି, ଆଉ ଭିଡ଼ିଓଟି ତୁମକୁ ଭଲ ଲାଗୁଥିବ ନିହାତି ଲାଇକ୍ କରିବ ପିଲାମାନେ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଏବଂ ପରୀକ୍ଷା ସମୟରେ ଛୁଆ ମୋ ଚ୍ୟାନେଲକୁ ବାରମ୍ବାର ଦେଖୁଥିବ, କାରଣ ଏକ୍ଜାମ୍ ଓରିଏଣ୍ଟେଡ଼ ସମସ୍ତ କ୍ୱେଶ୍ଚନ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ସବୁ ଅପଲୋଡ଼ ପିଲାମାନେ କରିବି।